ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସେ 39ତମ ଶାରଳା ପୁରସ୍କାର ପାଇଛନ୍ତି। ସେଭଳି ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ଦୁଇ କୃତି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର ପାଇଛନ୍ତି ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବ। କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସେ 39ତମ ଶାରଳା ପୁରସ୍କାର ପାଇଛନ୍ତି। ପୁରସ୍କାର ବାବଦକୁ ନଗଦ 5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିଭଳି ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ଦୁଇ କୃତି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଓ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 1,50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ଏ ଶାରଳା ପୁରସ୍କାର ଓଡ଼ିଶାର ଗୋଟେ ବଡ଼ ସମ୍ମାନ। ଏହାର ଗୋଟେ 40 ବର୍ଷର ପରମ୍ପରା ବି ଅଛି ଏବଂ ସେ ପରମ୍ପରା ଭିତରେ ଓଡ଼ିଶାର ସବୁ ବିଶିଷ୍ଟ ଲେଖକଙ୍କ ନାଁ ଯୋଡ଼ା ହେଇଛି ଏବଂ ସେଥିରେ ମୋ ନାଁ ଯୋଡ଼ା ହେଲା, ସେଇଟା ମୋ ପାଇଁ ସବୁଠୁ ଗୌରବର କଥା। ଏଇ ପ୍ରବାହରେ ମୁଁ କିଛି ଯୋଗଦାନ କରିଛି ବୋଲି ମୋତେ ଏ ପୁରସ୍କାର ତରଫରୁ ହିଁ ଗୋଟେ ସ୍ୱୀକୃତି ଦିଆଗଲା।
ଚିତ୍ରକଳା ସମ୍ମାନ ମିଳୁଛି, ମୁଁ ବହୁତ ଖୁସି। ଆଉ ଏଇଭଳିଆ ଗୋଟେ ଉତ୍ସବରେ ମୋତେ ମୋ ଭଳିଆ ଜଣେ ସାଧାରଣ ଶିଳ୍ପୀକି ଯେ ଏଠି ପୁରସ୍କୃତ କରି ସମ୍ମାନ କରୁଛନ୍ତି, ସେଥିପାଇଁକା ମୁଁ ଅଶେଷ ଖୁସି, ଧନ୍ୟବାଦ ଜଣାଉଛି ସଂସ୍ଥାକୁ।
ସାହିତ୍ୟ ଓ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ଲାଗି Indian Metals Public Charitable Trust Impact ପକ୍ଷରୁ 1979 ମସିହାରୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରାଯାଇ ଆସୁଛି। ଏହି ପୁରସ୍କାର ବିଜେତା ଚୟନ ପାଇଁ ଦୁଇଟି କମିଟି ଗଠନ କରାଯାଇଥିଲା। ଗୋଟିଏ କମିଟି ସର୍ଟଲିଷ୍ଟ କରିବା ପରେ ଅନ୍ୟ ଏକ ଜୁରି କମିଟି ତା ମଧ୍ୟରୁ ବିଜେତାଙ୍କୁ ଚୟନ କରିଛନ୍ତି। ଏହି ଚୟନ ପ୍ରକ୍ରିୟା 7ରୁ 8 ମାସ ଲାଗିଥାଏ ବୋଲି ଇମ୍ଫା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଉଦ୍ଦେଶ୍ୟ ହେଉଛି ଭାଷାର ଭବିଷ୍ୟତକୁ ପୁରା ନିର୍ଦ୍ଦିଷ୍ଟ ଭାବରେ ପକ୍କା କରିବାରେ ଲଭ୍ ଫର୍ ଲିଟରେଚର୍ ହେବା ଦରକାର ଏବଂ କୌଣସି ଲେଖକ ଆୱାର୍ଡ଼ ପାଇଁ ଲେଖୁନାହାନ୍ତି, କିନ୍ତୁ ତାଙ୍କୁ ତ ସମ୍ବର୍ଦ୍ଧନା ଦେବା ଦରକାର, ତାଙ୍କୁ ତ ଆପ୍ରିସିଏଟ୍ କରିବା ଦରକାର। କିନ୍ତୁ ଆମେ ଗର୍ବିତ କି ଏଇ ବର୍ଷର ବହି ମିଶ୍ର ଧ୍ରୁପଦ ଶତ୍ରୁଘ୍ନ ପାଣ୍ଡବଙ୍କର ବିଜେତା ହେଇକି ଆସିଛି।
ଏହି ସ୍ୱତନ୍ତ୍ର ଉତ୍ସବରେ ବିଶିଷ୍ଟ ହିନ୍ଦୀ ଲେଖକ ଗୋବିନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।